ଏଇ ଓଡ଼ିଶୀ ନୃତ୍ୟକୁ ଆପଣମାନେ ଏବେ ଦର୍ଶନ କରୁଛନ୍ତି। ତାରି ମଧ୍ୟରେ ଏବେ ରଥ ପ୍ରସ୍ତୁତ ହେଇଛନ୍ତି, ଅଶ୍ୱମାନଙ୍କୁ ଦେଖୁଛନ୍ତି, ଚାରମାଳ ମଧ୍ୟ ସୁସଜ୍ଜିତ ହୋଇ ରହିଛନ୍ତି। ଏ ସବୁକିଛି ମହାପ୍ରଭୁଙ୍କର ଆଗମନକୁ ଅପେକ୍ଷା କରିଛନ୍ତି। ତେଣୁ ଯେତେ ଆପଣ ଦେଖିଲେ ମଧ୍ୟ, ଯେତେ ଶ୍ରବଣ କଲେ ମଧ୍ୟ, ଏହା ନିଶ୍ଚିତ ଭାବରେ କିଛି ମହାପ୍ରଭୁଙ୍କର ସେ ନୀତିକାନ୍ତିକୁ ଅପେକ୍ଷା କରି ରହିଛନ୍ତି। ବଡ଼ଦାଣ୍ଡରେ ନୃତ୍ୟକୁ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ତେଣୁ ଏ ମହାପ୍ରଭୁଙ୍କର ଏ ଯେଉଁ ଲୀଳା, ଏ ଲୀଳାକୁ ବର୍ଣ୍ଣନା କରିବା ନିଶ୍ଚିତ ଭାବରେ ଆମ ପାଇଁ ଯେତେ କଷ୍ଟ ହେଉନା କାହିଁକି, କିନ୍ତୁ ମହାପ୍ରଭୁଙ୍କର କୃପା ଯାହା ଉପରେ ପଡ଼ିଯାଏ ସେ ନିଶ୍ଚିତ ଭାବରେ ଆଗକୁ ଆଗକୁ ଚାଲେ। ତେଣୁ ଆଜିର ଏ ନୀତିକାନ୍ତି ମଧ୍ୟରେ ସେବକମାନେ ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି। ବଡ଼ଦାଣ୍ଡରେ ବର୍ଷା ଲାଗି ରହିଛି, ଛତା ଧରି ଏବେ ସମସ୍ତେ ଏ ବର୍ଷାରୁ ନିଜକୁ ରକ୍ଷା କରୁଛନ୍ତି। ଏବଂ ଯେତେବେଳେ ଏବେ ସିନା ଛତା ଧରିଛନ୍ତି, କିନ୍ତୁ ମହାପ୍ରଭୁ ଯେତେବେଳେ ଆଗମନ କରିବେ, ଯେତେବେଳେ ସାତ ପାହାଚ ଡେଇଁ ଏ ଧୀରେ ଧୀରେ 22 ପାହାଚକୁ ଅତିକ୍ରମ କରି ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରି ଆସିବେ, ଇଏ ଛତାର କିଛି ଆବଶ୍ୟକ ନାହିଁ। ଏବଂ ସମସ୍ତେ ମହାପ୍ରଭୁଙ୍କ ସହିତ ନିଶ୍ଚିତ ଭାବରେ ସମସ୍ତେ ଭିଜିବାକୁ ଲାଗିବେ। କାରଣ ତେଣୁ ଭଗବାନ ଯେତେବେଳେ ଭକ୍ତ ପାଇଁ ଆସୁଛନ୍ତି, ଭକ୍ତ ସେଠି ନିଶ୍ଚିତ ଭାବରେ ନିଜକୁ ଆଉ କେବେ ଅବରୋଧ କରିପାରିବ ନାହିଁ, ନିଜକୁ ନିଶ୍ଚିତ ଭାବରେ ମୁକ୍ତ କରିଦେବ। ତେଣୁ ବଡ଼ଦାଣ୍ଡର ଅପୂର୍ବ ଶୋଭା ମଧ୍ୟରେ ଆମେ ନିଶ୍ଚିତ ଭାବରେ ଶ୍ରୀମନ୍ଦିରକୁ ଦେଖୁଛେ, ପତିତ ପାବନ ନେତ ଫର ଫର ଉଡ଼ୁଛନ୍ତି। ପତିତମାନଙ୍କୁ ପାବନ କରିବା ପାଇଁ ପତିତାନାಂ ପାବନେଭ୍ୟ ବୈଷ୍ଣବେଭ୍ୟ ନମୋ ନମଃ। ତେଣୁ ପତିତମାନଙ୍କୁ ପାବନ କରିବା ପାଇଁ ଆଜିର ଏ ଯାତ୍ରା, ଏହା ହେଉଛନ୍ତି ପତିତ ପାବନ ଯାତ୍ରା। ତେଣୁ ଏ ଯେଉଁ ରଥଯାତ୍ରାର ଅନ୍ୟ ଏକ ନାମ ହେଉଛନ୍ତି ପତିତ ପାବନ ଯାତ୍ରା। ଏହାକୁ ମଧ୍ୟ ଘୋଷଯାତ୍ରା କୁହାଯାଏ। ଏହାକୁ ଦଶାବତାର ଯାତ୍ରା, ଦଶ ଅବତାର ଯାତ୍ରା ମଧ୍ୟ କୁହାଯାଏ। ଏହା ମଧ୍ୟ ମହାବେଦୀ ଯାତ୍ରା, ଏହାକୁ ମଧ୍ୟ ଆଡ଼ପ ମଣ୍ଡପ ଯାତ୍ରା ମଧ୍ୟ କୁହାଯାଏ। ତେଣୁ ଏ ରଥଯାତ୍ରାର ଅନେକ ନାମକରଣ କରାଯାଇଛନ୍ତି। ତେଣୁ ଏ ସୁନ୍ଦର ମୁହୂର୍ତ୍ତ ମଧ୍ୟରେ ଆମେ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଏଇ ଲୀଳାକୁ ଆମେ ନିଶ୍ଚିତ ଭାବରେ ଦର୍ଶନ କରୁଛେ। ତେଣୁ ଭଗବାନ ନିଶ୍ଚିତ ଭାବରେ ଆଜିର ପାବନ କ୍ଷେତ୍ରରେ ଭକ୍ତମାନଙ୍କୁ ପାବନ କରିବେ, ପବିତ୍ର କରିବେ। ଜୟ ଜୟ ଜଗନ୍ନାଥ ପତିତ ପାବନ, ଭକ୍ତ ଜନ ଭାବଗ୍ରାହୀ ଲକ୍ଷ୍ମୀ ପ୍ରାଣ ଧନ। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି। ଜୟ ଜୟ ଜଗନ୍ନାଥ ପତିତ ପାବନ ଭକ୍ତ ଜନ ଭାବଗ୍ରାହୀ ଲକ୍ଷ୍ମୀ ପ୍ରାଣଧନ। ମା ଲକ୍ଷ୍ମୀଙ୍କୁ ଆଜି ଶ୍ରୀମନ୍ଦିରରେ ଛାଡ଼ି ପତିତମାନଙ୍କୁ ପାବନ କରିବା ପାଇଁ ଭକ୍ତମାନଙ୍କର ଭକ୍ତଜନର ହୃଦୟର ଭାବକୁ ଗ୍ରହଣ କରି ନିଶ୍ଚିତ ଭାବରେ ଭଗବାନ ଏ ବଡ଼ଦାଣ୍ଡକୁ ନିଶ୍ଚିତ ଭାବରେ ଆଗମନ କରିବେ। ତେଣୁ ସେ ଭକ୍ତ ଭକ୍ତାଧୀନ ଭଗବାନ, ତେଣୁ ସେ ହେଉଛନ୍ତି ଭକ୍ତର ଭଗବାନ। ତେଣୁ ଭକ୍ତ ପାଇଁ ସେ ଆଗମନ କରନ୍ତି। ତେଣୁ ସେ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଯେ ଭାବରେ ଥରେ ଡାକିଦିଏ ନା, ସେ ନିଶ୍ଚିତ ଭାବରେ ତାର ହୋଇଯାଆନ୍ତି। ସେଇଦିନ ଭାବରେ ଡାକିଥିଲା ଦାସିଆ, କହିଲେ ହେ ଭଗବାନ, ଯଦି ଆପଣ ମୋର, ମୁଁ ଯଦି ଆପଣଙ୍କର, ତାହେଲେ ଆପଣ ମୋର ଏଇ ନଡ଼ିଆକୁ ଟିକେ ନେଇଯିବେ। ଯେତେବେଳେ ସେ ବ୍ରାହ୍ମଣ ଗୋସେଇକି ଦେଇଛନ୍ତି ଦାସିଆ, କହିଲେ ହେ ବ୍ରାହ୍ମଣ ଗୋସେଇ, ଏ ନଡ଼ିଆ ଟିକକ ନେବେ, ଏ ନଡ଼ିଆ ଟିକକ ନେଇ ଗରୁଡ଼ା ସ୍ତମ୍ଭର ପଛପଟେ ଛିଡ଼ା ହେଇଯିବେ, ମୋର ପ୍ରଭୁଙ୍କୁ ଟିକେ ଦେଇଦେବେ। କ'ଣ କହିବେ ନା, କହିବେ ଇଏ ଯେଉଁ ମୋର ଶ୍ରୀଫଳଟି, ଏ ଯେଉଁ ନଡ଼ିଆଟିକୁ ଆପଣ ନେବେ ଏବଂ ହାତରେ ଧରିଥିବେ, ଏ ମୋ ଶ୍ରୀଫଳ ହସ୍ତେ ଧରେ ଗରୁଡ଼ ପଛେ ରହି କରେ। ଦାସିଆ କହୁଛି ବ୍ରାହ୍ମଣ ଗୋସେଇଁ, କହିଲେ ହେ ବ୍ରାହ୍ମଣ ଗୋସେଇଁ, ମୋର ଏ ନଡ଼ିଆଟିକୁ ଆପଣ ନେବେ, ଗରୁଡ଼ା ସ୍ତମ୍ଭର ପଛପଟେ ଛିଡ଼ା ହେବେ ଏବଂ କ'ଣ କହିବେ? ଦେଇଛେ ବାଲେ ଗ୍ରାମ ଦାସ, ଏବଂ କହିବେ ବାଲିଗ୍ରାମ ଦାସ ଦେଇଛି ଏବଂ ଏ ବାଲିଗ୍ରାମ ଦାସ ନଡ଼ିଆକୁ ଏ ବାଲିଗାଁରେ ଦାସିଆ ନଡ଼ିଆକୁ ଦେଇଛି। ତେଣୁ ହେ ପୀତବାସ, ଏ ନଡ଼ିଆକୁ ଆପଣ ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ ଏବଂ ମୋର ନଡ଼ିଆକୁ ଯେତେବେଳେ ଆପଣ ଦେବେ, ସେ ଯେବେ ଶ୍ରୀହସ୍ତ ବଢ଼ାଏ ହସ୍ତରୁ ନେବେ କଛଡ଼ାଏ, ଘେନିଲେ ତେବେ ତାଙ୍କୁ ଦେବ, ନୋହିଲେ ମୋତେ ଆଣିଦେବ। ଦାସିଆ ଆଜି କହୁଛି, କହିଲେ ହେ ବ୍ରାହ୍ମଣ ଗୋସାଇଁ, ଏବଂ ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହେଇଯିବେ, ଦେଇଛି ବାଲିଗ୍ରାମ ଦାସ, ବାଲିଗାଁର ଦାସ ଦେଇଛି। ତେଣୁ ହେ ପୀତବାସ, ହେ ପୀତ ବସନ ବନମାଳୀ, ହେ କଳାଶାନ୍ତ, ଆପଣ ଏକୁ ନେବେ। ଯଦି ସିଏ ମହାପ୍ରଭୁ ତାଙ୍କର ହସ୍ତ ବଢ଼େଇ ନ ନେବେ, ତାହେଲେ ଆପଣ ତାଙ୍କୁ ଦେବେନି, ତାହେଲେ ମୋତେ ଆଣି ଫେରେଇ ଦେବେ। ବ୍ରାହ୍ମଣ ଗୋସାଇଁ କହିଲେ ହରେ ଦାସ, ତୁ କ'ଣ ଜାଣୁନା ଜଗନ୍ନାଥଙ୍କର ହାତ ଅଛି କି ନାହିଁ? ଦାସ ଆଜି କହୁଛି, କହିଲେ ମୋ ପ୍ରଭୁଙ୍କର ହାତ ଅଛି, ମୋ ପ୍ରଭୁଙ୍କର ପାଦ ଅଛି। ଶାସ୍ତ୍ର କୁହନ୍ତି ମୋ ପ୍ରଭୁଙ୍କର ସେ ଅପାଣି ପାଦ ଯବନ ଗ୍ରହୀତା, ତାଙ୍କର ସିନା ହାତ ନାହିଁ, ତାଙ୍କର ସିନା ପାଦ ନାହିଁ, କିନ୍ତୁ ସେ ସବୁ ଗ୍ରହଣ କରିପାରନ୍ତି। ତେଣୁ ହେ ସାନ୍ତେ, ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ, ଏ ଦାସର ଭକ୍ତିର ପରାକାଷ୍ଠାକୁ ଆପଣ ପରୀକ୍ଷା କରନ୍ତୁ। ଆଜି ଯାଇଛନ୍ତି ବ୍ରାହ୍ମଣ ଗୋସାଇଁ, ନିଜର ସମସ୍ତ କାର୍ଯ୍ୟ ଶେଷ ପରେ ଯେତେବେଳେ ହାତରେ ନଡ଼ିଆଟି ଧରି ଗରୁଡ଼ ସ୍ତମ୍ଭର ପଛପଟେ ମହାପ୍ରଭୁଙ୍କୁ ଯେତେବେଳେ ଯୋଡ଼ ହସ୍ତରେ ଆଜି ସମର୍ପଣ କରୁଛନ୍ତି, ସେଇ ରତ୍ନ ସିଂହାସନରୁ ମହାପ୍ରଭୁଙ୍କର ସେଇ ପ୍ରଲମ୍ବିତ ବାହୁ ଆଜି ଦାସିଆର ହାତରୁ ଆଜି ନଡ଼ିଆ ବ୍ରାହ୍ମଣ ଗୋସାଇଙ୍କର ହାତରୁ ଆଜି ଦାସିଆର ନଡ଼ିଆକୁ ଆଜି ନେଇଯାଇଛନ୍ତି। ସେ ଦାସିଆର ଆଜି ଭୁରି ଭୁରି ପ୍ରଶଂସା, ଭକ୍ତର ମହାନତା ଆଜି ଭୂମଣ୍ଡଳରେ ପ୍ରସାରିତ ହେଇଛି। ତେଣୁ ଆଜି ଇଏ ହେଉଛି ଭକ୍ତର, ତେଣୁ ଏ ଭକ୍ତର ଭଗବାନ ଏବଂ ଭକ୍ତର ଅପୂର୍ବ ମିଳନର ସ୍ଥଳ ଶ୍ରୀକ୍ଷେତ୍ର। ଏଇ ଶ୍ରୀକ୍ଷେତ୍ରରେ ଆପଣ ଆଜି ନିଶ୍ଚିତ ଭାବରେ ତେଣୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଭକ୍ତର ହୃଦୟର ବେଦନାକୁ ମହାପ୍ରଭୁ ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରିବେ। ତେଣୁ ଏ ସୁନ୍ଦର ମୁହୂର୍ତ୍ତକୁ ଆମେ ନିଶ୍ଚିତ ଭାବରେ ଅବଲୋକନ କରିବା, ନିଶ୍ଚିତ ଭାବରେ ଏହାକୁ ଦର୍ଶନ କରିବା। ୟାରି ଭିତରେ ଆପଣ ବଡ଼ଦାଣ୍ଡରେ ଅପୂର୍ବ ଶୋଭା ଦେଖୁଛନ୍ତି। ରଥତ୍ରୟ, ଏଇ ତିନି ରଥ, ଦେବଦଳନ, ତାଳଧ୍ୱଜ, ନନ୍ଦିଘୋଷ ଏବେ ପ୍ରସ୍ତୁତ ହେଇ ରହିଛନ୍ତି, ସୁସଜ୍ଜିତ ହେଇ ରହିଛନ୍ତି। ସାରଥି ମଧ୍ୟ ପ୍ରସ୍ତୁତ ଅଛନ୍ତି, ପ୍ରସନ୍ନ ମୁଦ୍ରାରେ ଚାହିଁ ରହିଛନ୍ତି। ବଡ଼ଦାଣ୍ଡରେ ଏ ଅପୂର୍ବ ଶୋଭାକୁ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରୁଛନ୍ତି। ଏ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ, ଯୁଗଳ ମୂର୍ତ୍ତିର ନୃତ୍ୟକୁ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏ ସୁନ୍ଦର ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଆମେ ଆହୁରି ଅନେକ ଅନେକ କଥା ଶ୍ରବଣ କରିବା। ତେଣୁ ଏ ଶ୍ରବଣ ମଧ୍ୟରେ ଆମ ଗହଣରେ ଅଛନ୍ତି ଡକ୍ଟର ସ୍ୱାଗତିକା ପାଣି ମହୋଦୟା, ତାଙ୍କୁ ନିବେଦନ କରିବି ଏ ଧାରାକୁ ଆହୁରି ଆଗକୁ ଆଗକୁ ନେବା।